ଏବଂ ତାଙ୍କ ପୁଅ ବୋଲି ଜଣାପଡ଼ିଛି। ଏବଂ କାଲି ସକାଳ ଆମର ଇନକ୍ୱେଷ୍ଟ ହେଇକି ପୋଷ୍ଟମର୍ଟମ ହେବ। ହେଲା ପରେ ତାପରେ ଘଟଣା ସତ୍ୟାସତ୍ୟ ଜଣାପଡ଼ିବ।
ଗ୍ରାଉଣ୍ଡକୁ ଯାଇଥିଲେ, ପ୍ରାଇମେରୀ ଇନଭେଷ୍ଟିଗେସନ କ'ଣ ଜଣାପଡ଼ୁଛି?
ନା, ଏବେ ସେମିତି କିଛି କହିହେବନି। ଏବେ ଜଷ୍ଟ ଇନକ୍ୱାରି ଚାଲିଛି। ଇନକ୍ୱାରି କମ୍ପ୍ଲିଟ୍ ହେଲା ପରେ ଜଣାପଡ଼ିଯିବ, ମାନେ କ'ଣ କାରଣ କ'ଣ, ଏସବୁ ପୋଷ୍ଟମର୍ଟମ ରିପୋର୍ଟ ସବୁ ଦେଖିଲା ପରେ ଡେଫିନେଟ୍ ଓପିନିଅନ୍ ଦିଆଯିବ।
ସାର୍, ଇଏ ବୟାନ ରେକର୍ଡ ହେଲାଣି ପରିବାର
ହଁ, ତାଙ୍କୁ ଆମେ ପଚରା ଉଚରା କରିକି ତାପରେ ଆଣିଲୁ, ଦେଖିବାକୁ ସେ ଆଜ୍ଞା।
କିଟ୍ ଛାତ୍ର ମୃତ୍ୟୁ ଘଟଣାରେ ବର୍ତ୍ତମାନ କିଛି ନା କିଛି ତଥ୍ୟ ସାମ୍ନାକୁ ଆସିଛି ଏବଂ ଆଇଆଇସିଙ୍କର ଯାହା ପ୍ରତିକ୍ରିୟା ଥିଲା, ତ ବାସ୍ତବିକ କିଟ୍ ଛାତ୍ରଙ୍କୁ ଯେତେବେଳେ ସିଏ ତାଙ୍କର ଆତ୍ମହତ୍ୟା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ପୋଲିସକୁ ଖବର ଦିଆଯାଇଥିଲା। କିନ୍ତୁ ସବୁଠୁ ବଡ଼ କଥା ହେଲା, ଯେତେବେଳେ ଗୋଟେ ପ୍ରକାରର ନେପାଳୀ ଛାତ୍ରୀକୁ ନେଇକି ସାରା ଭାରତରେ ଗୋଟେ ଚର୍ଚ୍ଚା ଚାଲିଛି, ଏବେ ଓଡ଼ିଶା ମଧ୍ୟ ସାରା ଭାରତରେ ନିନ୍ଦିତ ହେଇଛି। ପୁଣି ଗୋଟେ ଏକ ଘଟଣା ସାମ୍ନାକୁ ଆସିଲା, ଯାହା ଅତ୍ୟନ୍ତ ଦୁଃଖଦ ଘଟଣା। ଏବଂ ଜଣେ ଛାତ୍ର, କିଟ୍ରେ ଛାତ୍ରରେ ପଢ଼ୁଥିବା ଛାତ୍ର ଜଣେ ମଞ୍ଚେଶ୍ୱର ଯାଉଛି ଏବଂ ଅଣ୍ଡର କନଷ୍ଟ୍ରକ୍ସନ୍ ବିଲ୍ଡିଂରୁ ଡେଇଁକି ଆତ୍ମହତ୍ୟା କରିଛି ବୋଲି ଯାହା ବର୍ତ୍ତମାନ ସୂଚନା ଆସୁଛି, ଯାହା ଆଲୋଚନା କରାଯାଉଛି। ଇଏ ପୋଲିସ ଗୋଟେ ପ୍ରକାର ତଦନ୍ତ ବର୍ତ୍ତମାନ କରୁଛି ଏବଂ ତାଙ୍କର ଯେଉଁ ପରିବାର ରହିଥିଲେ, ଆଜି ପରିବାର ଆସିଥିଲେ ଏବଂ ବଡି ମଧ୍ୟ ପୋଷ୍ଟମର୍ଟମରେ ଅଛି, ବଡିକୁ ମଧ୍ୟ ସେ ଚିହ୍ନଟ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ତଦନ୍ତ କଲା ପରେ ହିଁ କଥା ସ୍ପଷ୍ଟ ହେବ, ବାସ୍ତବିକ ଏଇ ଛାତ୍ର କାହିଁକି ନିଜକୁ ଆତ୍ମହତ୍ୟା କଲେ, କ'ଣ କାରଣ ରହିଥିଲା ଏବଂ ହଷ୍ଟେଲ ୱାର୍ଡ଼େନ୍ ଏକଥା ଜାଣିଥିଲେ କି ନାହିଁ। ଯେତେବେଳେ ହଷ୍ଟେଲକୁ ଆଉ ରିଟର୍ଣ୍ଣ କରିନଥିଲେ, ସଙ୍ଗେ ସଙ୍ଗେ ସେ ମିସିଂ କେସ୍ ଦେଇଛନ୍ତି କି ଇନଫର୍ମ କରିଛନ୍ତି କି ସାଙ୍ଗସାଥିକୁ ଜଣାଇଛନ୍ତି, ଇଏ ଗୋଟେ ପ୍ରକାର ବର୍ତ୍ତମାନ ଆଲୋଚନା ହେଉଛି। ତ କେଉଁଠି ନା କେଉଁଠି ମ୍ୟାନେଜମେଣ୍ଟର କେଉଁଠି ଗୋଟେ ଦୁର୍ବଳତା ରହିଯାଇଛି ମଧ୍ୟ, ଇଏ ମଧ୍ୟ ଗୋଟେ ପ୍ରଶ୍ନ ଉଠୁଛି। କିନ୍ତୁ ଧୀରେ ଧୀରେ ପୋଲିସ ଏହାକୁ ତଦନ୍ତ କରୁଛି। ତଦନ୍ତ କଲା ପରେ ହିଁ କଥା ସ୍ପଷ୍ଟ ହୋଇପାରିବ।